Hey guys, welcome to my mini vlog. ସକାଳୁ ଆଜି ମୁଁ ମୋର ବାହାରି ପଡ଼ିଲି ଭୁବନେଶ୍ୱର। ତାପରେ ମୁଁ ମୋର ଟ୍ରେନରେ ଓଢ଼ଣା ପକେଇକି ବସିଲି, କାରଣ ଭାବିଲି ମୁଁ ଏତେ ସୁନ୍ଦର ଦେଖାଯାଉଛି, କାଳେ କାହାର ନଜର ପଡ଼ିଯିବ ମୋ ଉପରେ, ପୁଣି ବର୍ଷା ପାଗରେ ଯଦି ଝାଡ଼ା ବାନ୍ତି ହେଇଯିବ, ପ୍ରୋବ୍ଲେମ୍ ହେଇଯିବ। ତାପରେ ମୁଁ ଆଉ ମୋ ଦିଦି ମିଶିକି ବାହାରି ପଡ଼ିଲୁ ମୋ ବସ୍ରେ, ଟିକେ ବାହାରେ ଆଜି ଖିଆପିଆ ହେବ ବୋଲି। ମୁଁ ମୋର ସକାଳେ କିଛି ଟିଫିନ୍ କରିନଥିଲି ବୋଲି ସେଥିପାଇଁ ମୁଁ ମୋର ରୁଟି ଆଉ ତଡ଼କା ଟିକେ ସକାଳେ ଖାଇଦେଲି। ଆଉ ସାଙ୍ଗମାନେ, ସେ ତାର ଲୁଚେଇକି ପୁରୀ ତରକାରୀ ବି ଖାଇଦେଲା, ଭିଡ଼ିଓ କଲାନି। ତାପରେ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ଆଉ ମୋ ଦିଦି ସାଙ୍ଗମାନେ, ସେ ଆଜି ବହୁତ ଖୁସି, କାରଣ ଏତେ ଦିନ ପରେ ସେ ଟିକେ ବାହାରକୁ ବାହାରିଛି ତ ସେଥିପାଇଁ ତାର ବହୁତ ଖୁସି। ତାପରେ ଦୁଇ ଭଉଣୀ ମିଶିକି ଆମେ ଆମର ଖାଇବା ପାଇଁ ପଳେଇ ଆସିଲୁ। ଭାବିଲୁ ଆଜି ଟିକେ ଲଞ୍ଚ ବାହାରେ କରିବୁ। ଦିଦିର ଖାଇବା ଆସିଗଲା, ସେ ତାର ଖାଇ ଚାଲିଲା। ମୋର ଏପର୍ଯ୍ୟନ୍ତ ଅର୍ଡ଼ର ହିଁ ଆସିନଥିଲା। ଦେଖୁନ, ଟିକେ ବି ମୋତେ ପଚାରୁନି ଯେ ମୋ ଭଉଣୀଟା ଖାଇନି, ମୁଁ କେମିତି ଖାଇବି। ସେ ତାର ଖାଇ ଚାଲିଛି। ଫାଇନାଲି ମୋ ଖାଇବା ଆସିଗଲା। ଦୁଇ ଭଉଣୀ ଖାଇସାରିକି ଆମେ ଆମର ବାହାରି ପଡ଼ିଲୁ ଘର ଅଭିମୁଖେ। ସେ ତାର ଘରକୁ ପଳେଇଲା ଆଉ ମୁଁ ମୋର ଷ୍ଟେସନ ଅଭିମୁଖେ ଅଟୋରେ ପଳେଇ ଆସିଲି। ଆଉ ଆସିଲା ବେଳକୁ ସାଙ୍ଗମାନେ ଦେଖିଲି ଏତେ ବର୍ଷା ହେଲା ଯେ ମୁଁ ମୋର ଷ୍ଟେସନକୁ ବି ଯାଇପାରିଲିନି। ରାସ୍ତାରେ ଦୋକାନ ପାଖରେ ଛିଡ଼ା ହେଇ ପଡ଼ିଲି। ଫାଇନାଲି ବର୍ଷା ଛାଡ଼ିଲା ଆଉ ମୁଁ ଷ୍ଟେସନରେ ପହଞ୍ଚିଗଲି। ଫାଇନାଲି ଏତେ ଭିଡ଼ ଭିତରେ ବି ସାଙ୍ଗମାନେ ମୋତେ ସିଟ୍ ମିଳିଲା ଆଉ ମୁଁ ମୋର ବାହାରି ପଡ଼ିଲି ଆମ ଘର ଅଭିମୁଖେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଦେଖାହେବ ଆଉ ଗୋଟେ ବ୍ଲଗ୍।